ଶେଷରେ ମୁହଁ ଖୋଲିଲେ ହ୍ୟୁମାନଙ୍କ ମ୍ୟାନେଜର ଦିନେଶ। କହିଲେ, ଅର୍ପିତାଙ୍କ ସହିତ ହ୍ୟୁମାନଙ୍କ ପ୍ରେମ ସମ୍ପର୍କ ଥିଲା। ମୁଁ ହ୍ୟୁମାନ ଭାଇଙ୍କ ସହିତ ସବୁବେଳେ ରହୁଥିଲି। 2023 ପରଠୁ ହ୍ୟୁମାନ ସାଗର ନିଜେ ନିଜ ଲକରରେ ସବୁ ପଇସା ରଖିଥିଲେ। ଦୀର୍ଘ ଗୋଟିଏ ମାସ ପରେ ହ୍ୟୁମାନଙ୍କ ମ୍ୟାନେଜର ଦିନେଶ ବେହେରା ସାମ୍ନାକୁ ଆସିଛନ୍ତି। ଦିନେଶ ସାମ୍ନାକୁ ଆସିବା ସହିତ ଅନେକ ରହସ୍ୟ ଉନ୍ମୋଚନ କରିଥିଲେ। ଦିନେଶ କହିଥିଲେ କି, ମୁଁ ହ୍ୟୁମାନଙ୍କ ପାଖରେ ଅନେକ ବର୍ଷରୁ କାମ କରୁଥିଲି। ମୁଁ ହ୍ୟୁମାନ ଭାଇଙ୍କ କାମ ସବୁକୁ ମ୍ୟାନେଜ କରୁଥିଲି। ସେ କେଉଁ ଦିନ କେଉଁ ଷ୍ଟୁଡ଼ିଓ ଯିବେ, କେଉଁ ଦିନ କେଉଁଠି ଶୋ କରିବେ, ସେ ବିଷୟରେ ମୁଁ ସବୁକିଛି ବୁଝିଥିଲି ବୋଲି କହିସାରିଛନ୍ତି ଦିନେଶ ବେହେରା। ତେବେ ହ୍ୟୁମାନଙ୍କ ଦେହାନ୍ତ ହେବା ପରେ ମଧ୍ୟ ମୁଁ ତାଙ୍କ ସହିତ ଥିଲି। ହ୍ୟୁମାନଙ୍କ ସହିତ ଅର୍ପିତାଙ୍କ ପ୍ରେମ କାହାଣୀକୁ ନେଇ ବଡ଼ କଥା କହିଛନ୍ତି ହ୍ୟୁମାନଙ୍କ ନିଜ ପାଖ ଲୋକ ଦିନେଶ ବେହେରା। ହ୍ୟୁମାନ କିପରି ଚାପରେ ରହୁଥିଲେ ଆଉ କାହା ସହିତ ପ୍ରେମ ସମ୍ପର୍କରେ ଥିଲେ। ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା ଉଠିବାକୁ ନେଇ ଅପେକ୍ଷା କରିଥିଲେ 4.5 କୋଟି ଓଡ଼ିଆବାସୀ। କାରଣ ହ୍ୟୁମାନ ସାଗର କୋଟି କୋଟି ଓଡ଼ିଆଙ୍କ ହୃଦୟର ରହିଥିଲେ। ହ୍ୟୁମାନ ସାଗରଙ୍କ ମୃତ୍ୟୁ ସମସ୍ତଙ୍କୁ ଦୁଃଖ ଦେଇଥିଲା। ହ୍ୟୁମାନ ସାଗରଙ୍କୁ ଦିନେଶ ଭାଇ ଭଳି ଭଲ ପାଉଥିଲେ, ତାଙ୍କ ପାଖେ ପାଖେ ରହୁଥିଲେ। ହ୍ୟୁମାନ ସାଗର ଷ୍ଟେଜ ଶୋ ଯିବାକୁ କେହି ହ୍ୟୁମାନ ସାଗରଙ୍କୁ ବାଧ୍ୟ କରୁନଥିଲେ। ହ୍ୟୁମାନଙ୍କୁ କେହି ଜଣେ ତାଙ୍କ ମାଙ୍କ ବିରୁଦ୍ଧରେ କହୁଥିଲେ ଆଉ ହ୍ୟୁମାନ ସାଗର ସବୁବେଳେ ମାନସିକ ଚାପରେ ରହୁଥିଲେ। ହ୍ୟୁମାନ ସାଗର ମଦ ପିଉଥିଲେ, ଶରୀର ଧୀରେ ଧୀରେ ଖରାପ ହେଉଥିଲା ଆଉ ଏହାପରେ ସ୍ୱାସ୍ଥ୍ୟ ଅବସ୍ଥା ପୁରା ସଙ୍କଟାପୂର୍ଣ୍ଣ ହୋଇଗଲା। ପ୍ରଥମେ ଯେଉଁ ହସ୍ପିଟାଲରେ ହ୍ୟୁମାନ ସାଗର ଚିକିତ୍ସିତ ହେଉଥିଲେ, ସେଠାରେ ହ୍ୟୁମାନ ସାଗର ଆଇସିୟୁରେ ଥିଲେ। ହେଲେ ହ୍ୟୁମାନ ସାଗରଙ୍କ ସ୍ତ୍ରୀଙ୍କ କଥାରେ ମା ତାଙ୍କୁ ଏମ୍ସକୁ ନେଇଗଲେ। ସେଠାରେ ଆଇସିୟୁରେ ରହିବା ପେସେଣ୍ଟକୁ ବେଡ୍ ବି ମିଳିନଥିଲା। ଯଦି ମୁଁ ତାଙ୍କ ପାଖରେ ଥାନ୍ତି, ତାହେଲେ ହ୍ୟୁମାନ ସାଗରଙ୍କ ହୁଏତ କିଛି ହୋଇନଥାନ୍ତା। ଏମିତି କହିବା ସହିତ ଏହା ମଧ୍ୟ ଦିନେଶ କହିଛନ୍ତି, ହ୍ୟୁମାନ ଓ ଅର୍ପିତାଙ୍କ ମଧ୍ୟରେ ରହିଥିଲା ପ୍ରେମ ସମ୍ପର୍କ। ସ୍ତ୍ରୀ ଝିଅ ଦୂରେଇ ଯିବା ପରେ ସବୁବେଳେ ଚିନ୍ତାରେ ରହୁଥିଲେ ହ୍ୟୁମାନ ସାଗର। ଆଉ ହ୍ୟୁମାନ ସାଗରଙ୍କ ଟଙ୍କା ପଇସା କଥା ବୁଝିଥିଲେ ହ୍ୟୁମାନ ସାଗରଙ୍କ ସ୍ତ୍ରୀ। 2023 ପରଠୁ ହ୍ୟୁମାନ ସାଗର ନିଜେ ନିଜ ଲକରରେ ସବୁ ପଇସା ରଖୁଥିଲେ। ଲାଷ୍ଟ ଦୁଇଟି ଶୋର ଟଙ୍କା ହ୍ୟୁମାନ ସାଗରଙ୍କ ମାଙ୍କୁ ଦିନେଶ ବେହେରା ଦେଇଥିଲେ। ତେବେ ଏଭଳି ଅନେକ କିଛି ଖୁଲାସା କରିଛନ୍ତି ହ୍ୟୁମାନ ସାଗରଙ୍କ ମ୍ୟାନେଜର। ଆଉ ହ୍ୟୁମାନଙ୍କ ମୃତ୍ୟୁ ରହସ୍ୟ ପରଠୁ ପରଦା ଉଠାଇଛନ୍ତି। ଶେଷରେ ଏହା ମଧ୍ୟ କହିଛନ୍ତି, ଯେଉଁମାନେ ମୋତେ ଦୋଷ ଦେଉଛନ୍ତି, ମୁଁ ଆଇନକୁ ସାମ୍ନା କରିବାକୁ ରାଜି ଅଛି। ମୋତେ ଆଇନ ତଦନ୍ତ କରୁ ଆଉ ଯଦି ମୋର କିଛି ଭୁଲ ଥାଏ, ତେବେ ଆଇନ ମୋତେ ଦଣ୍ଡ ଦେଉ। ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ଏବେ ନୂଆ ନୂଆ ତଥ୍ୟ ପ୍ରମାଣ ସାମ୍ନାକୁ ଆସିବାରେ ଲାଗିଛି। ଓଡ଼ିଶାର ଚର୍ଚ୍ଚିତ ତଥା ସବୁଠାରୁ ଲୋକପ୍ରିୟ ଗାୟକ ହ୍ୟୁମାନ ସାଗର ଆଉ ଏ ଦୁନିଆରେ ନାହାନ୍ତି। ନଭେମ୍ବର 17 ତାରିଖରେ ହ୍ୟୁମାନଙ୍କ ପରଲୋକ ଘଟିଥିଲା। ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ଲାଗି ରହିଛି ସସ୍ପେନ୍ସ। ପୁଳା ପୁଳା ଅଭିଯୋଗ ଆସୁଥିଲେ ମଧ୍ୟ ପ୍ରକୃତ ରହସ୍ୟ ଏଯାଏଁ ଖୋଲି ନାହିଁ। ତେବେ ହ୍ୟୁମାନଙ୍କ ମୃତ୍ୟୁ ପଛରେ ତିନୋଟି ନାଁକୁ ନେଇ ଚର୍ଚ୍ଚା ଜୋର ଧରିଛି। ତାଙ୍କ ଦୁଇ ମ୍ୟାନେଜର ପ୍ରଶାନ୍ତ, ଦିନେଶ ଏବଂ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଥିଲେ ହ୍ୟୁମାନଙ୍କ ମା। ଦେହ ଖରାପ ସତ୍ତ୍ୱେ ଦୁଇ ମ୍ୟାନେଜର ଟଙ୍କା ପାଇଁ ଶୋ ଆୟୋଜନ କରୁଥିବା ଓ ଡାକ୍ତରଙ୍କ ପାଖକୁ ଛାଡ଼ୁନଥିବା ଅଭିଯୋଗ କରିଥିଲେ ହ୍ୟୁମାନଙ୍କ ମା। Bureau report, Odia express.